ମହାଶିବରାତ୍ରି ବ୍ରତ କିଏ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଗ୍ରାମର ଏକ ପ୍ରାଚୀନ ଶିବ ମନ୍ଦିରରେ ପ୍ରତିବର୍ଷ ମହାଶିବରାତ୍ରିରେ ଏକ ମହାପୂଜା ଅନୁଷ୍ଠିତ ହେଉଥିଲା। ଏହି ବର୍ଷ 2025 ମସିହାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। କିନ୍ତୁ ପୂଜାର ଗୋଟିଏ ଦିନ ପୂର୍ବରୁ ପୂଜକ ହଠାତ୍ କିଛି ଲୋକଙ୍କୁ ଅଟକାଇ କହିଲେ, ତୁମେ ଏହି ଉପବାସ ରଖିବା ଉଚିତ ନୁହେଁ। ସାରା ଗାଁରେ ଆଲୋଚନା ହେଲା, କାହିଁକି ଶିବରାତ୍ରିରେ କିଏ ଉପବାସ ରଖିପାରିବ ନାହିଁ? ଏହା କରିବା ଦ୍ୱାରା କିଛି ଅଘଟଣ ଘଟିପାରେ କି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ମହାଶିବରାତ୍ରି ଉପବାସର ମହତ୍ତ୍ୱ। ମହାଶିବରାତ୍ରି ହିନ୍ଦୁ ଧର୍ମରେ ଏକ ପବିତ୍ର ପର୍ବ, ଯାହାକୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଭାବରେ ପାଳନ କରାଯାଏ। ଏହି ଦିନରେ ଭକ୍ତମାନେ ଉପବାସ ରଖନ୍ତି, ରାତି ଜାଗ୍ରତ ରୁହନ୍ତି ଏବଂ ସୁଖ ସମୃଦ୍ଧି ଓ ମୋକ୍ଷ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ କିଛି ଲୋକଙ୍କୁ ଏହି ଉପବାସ ପାଳନ କରିବା ଉଚିତ ନୁହେଁ? ପୌରାଣିକ ଗ୍ରନ୍ଥ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନ ଆଧାରରେ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତି ଅଛି, ଯେଉଁଥିରେ ଉପବାସ ନିଷେଧ ବୋଲି ବିଚାର କରାଯାଏ। ଆସନ୍ତୁ ବିସ୍ତାରିତ ଭାବରେ ଜାଣିବା। ମହାଶିବରାତ୍ରିର ଉପବାସ କିଏ ରଖିବା ଉଚିତ ନୁହେଁ? ନମ୍ବର 1, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ। ଗର୍ଭାବସ୍ଥାରେ ମହିଳା ଏବଂ ଗର୍ଭସ୍ଥ ଶିଶୁ ଉଭୟଙ୍କୁ ପୁଷ୍ଟିସାର ଆବଶ୍ୟକ। ଦୀର୍ଘ ସମୟ ଧରି ଉପବାସ ରଖିବା ଦ୍ୱାରା ଦୁର୍ବଳତା, ମୁଣ୍ଡ ବୁଲାଇବା ଏବଂ ଗର୍ଭରେ ଥିବା ଶିଶୁର ବିକାଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଶାସ୍ତ୍ରଗୁଡ଼ିକ କିଛି ପରିସ୍ଥିତିରେ ମହିଳାମାନଙ୍କୁ ଉପବାସରୁ ମୁକ୍ତ କରିଥାଏ। ସ୍ତନ୍ୟପାନ କରାଉଥିବା ମାମାନଙ୍କ ପାଇଁ ମଧ୍ୟ ଉପବାସ ଅନୁପଯୁକ୍ତ, କାରଣ ଏହା କ୍ଷୀରର ପରିମାଣ ଏବଂ ଗୁଣବତ୍ତା ଉପରେ ପ୍ରଭାବ ପକାଇପାରେ। ନମ୍ବର 2, ଛୋଟ ପିଲା ଏବଂ ବୃଦ୍ଧ ଲୋକ। ପିଲାମାନଙ୍କର ଶରୀର ବିକାଶଶୀଳ ହେଉଛି ଏବଂ ସେମାନଙ୍କୁ ଦିନସାରା ଶକ୍ତିର ଆବଶ୍ୟକତା ଅଛି। କଠୋର ଉପବାସ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ବୟସ୍କ ବ୍ୟକ୍ତିମାନେ ମଧ୍ୟ ଉପବାସରୁ ଦୂରେଇ ରହିବା ଉଚିତ, କାରଣ ସେମାନଙ୍କର ପାଚନ ପ୍ରକ୍ରିୟା ଦୁର୍ବଳ ଏବଂ ଦୀର୍ଘ ଉପବାସ ଦୁର୍ବଳତା କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ନମ୍ବର 3, ଗୁରୁତର ରୋଗରେ ପୀଡ଼ିତ ଲୋକମାନେ। ଯଦି କେହି ମଧୁମେହ, ହୃଦରୋଗ, ବୃକକ୍ ସମସ୍ୟା, ନିମ୍ନ ରକ୍ତଚାପ କିମ୍ବା ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ, ତେବେ ସେମାନେ ମହାଶିବରାତ୍ରିର ଉପବାସ ରଖିବା ଉଚିତ ନୁହେଁ। ଦୀର୍ଘ ସମୟ ଧରି ଉପବାସ ରଖିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ହ୍ରାସ ପାଇପାରେ। ହୃଦରୋଗୀମାନଙ୍କୁ ଔଷଧ ସହିତ ଖାଦ୍ୟ ମଧ୍ୟ ଆବଶ୍ୟକ। ବୃକକ୍ ରୋଗୀଙ୍କୁ ପର୍ଯ୍ୟାପ୍ତ ପରିମାଣର ପାଣି ଏବଂ ପୁଷ୍ଟିସାର ଆବଶ୍ୟକ। ଭଗବାନ ଶିବ ତାଙ୍କ ଭକ୍ତଙ୍କ ଭକ୍ତିକୁ ସବୁଠାରୁ ବଡ଼ ଉପବାସ ବୋଲି ବିଚାର କରନ୍ତି।
ଯଦି ଆପଣ ଅସୁସ୍ଥ ଅଛନ୍ତି, ତେବେ ମାନସିକ ଭାବରେ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ ଏବଂ ନିୟମ ପାଳନ କରି ଆପଣଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାନ୍ତୁ ନାହିଁ। ନମ୍ବର 4, ଋତୁସ୍ରାବ ସମୟରେ ମହିଳାମାନେ। କିଛି ଶାସ୍ତ୍ର ଅନୁସାରେ ମହିଳାମାନେ ଋତୁସ୍ରାବ ସମୟରେ କଠୋର ଉପବାସ ପାଳନ କରନ୍ତି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ବିଶ୍ୱାସ ଉପରେ ନିର୍ଭର କରେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହା ଠିକ୍ ନୁହେଁ। ଏହି ସମୟରେ ଶରୀର ଦୁର୍ବଳତା ଏବଂ ହରମୋନ ପରିବର୍ତ୍ତନ ଦେଇ ଗତି କରି ସାରିଥାଏ। ଉପବାସ ରଖିବା ଦ୍ୱାରା ଲୌହ ଅଭାବ ହୋଇପାରେ, ଯାହା ମୁଣ୍ଡ ବୁଲାଇବା, ଥକାପଣ ଏବଂ ଦୁର୍ବଳତା ସୃଷ୍ଟି କରିପାରେ। ନମ୍ବର 5, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ମହାଶିବରାତ୍ରି ସାଧନା ଏବଂ ଧ୍ୟାନର ପର୍ବ। ଯଦି ଜଣେ ବ୍ୟକ୍ତି ମାନସିକ ଭାବରେ ଅତ୍ୟଧିକ ଚାପଗ୍ରସ୍ତ କିମ୍ବା ହତାଶ ଥାଆନ୍ତି, ତେବେ କଠୋର ଉପବାସ ତାଙ୍କ ଅବସ୍ଥାକୁ ଆହୁରି ଖରାପ କରିପାରେ। ଭଗବାନ ଶିବ ଧ୍ୟାନ ଏବଂ ଶାନ୍ତିର ଦେବତା। ଯଦି ଆପଣ ମାନସିକ ଭାବରେ ଅସ୍ଥିର ଅନୁଭବ କରୁଛନ୍ତି, ତେବେ ଉପବାସ ରଖିବା ପରିବର୍ତ୍ତେ ମାନସିକ ଶାନ୍ତି ପାଇଁ ଧ୍ୟାନ ଏବଂ ପ୍ରାର୍ଥନା କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ନମ୍ବର 6, ଯେଉଁମାନଙ୍କର ମନ ଉପବାସ ଉପରେ ସ୍ଥିର ନୁହେଁ। ଯଦି ଜଣେ ବ୍ୟକ୍ତି କେବଳ ସାମାଜିକ ଚାପ ହେତୁ ଉପବାସ କରୁଛନ୍ତି, କିନ୍ତୁ ତାଙ୍କର ମନ ଏଥିରେ ନାହିଁ, ତେବେ ତାଙ୍କୁ ଉପବାସ ରଖିବାର ଆବଶ୍ୟକତା ନାହିଁ। ଶିବ ପୁରାଣ କୁହେ ଯେ ଭକ୍ତି ବିନା କରାଯାଇଥିବା କୌଣସି ଉପବାସ କିମ୍ବା ପୂଜା ଫଳପ୍ରଦ ନୁହେଁ। ଯଦି ଉପବାସ ସମ୍ଭବ ନ ହୁଏ, ତେବେ କ'ଣ କରିବେ? ଯଦିଓ ଆପଣ ଉପବାସ ରଖିପାରିବେ ନାହିଁ, ତଥାପି ଆପଣ ଭଗବାନ ଶିବଙ୍କୁ ପୂଜା କରିପାରିବେ। ଏଥିପାଇଁ ଆପଣ ଫଳ ଖାଇ ଆପଣ ଉପବାସକୁ ସହଜ କରିପାରିବେ। ଆପଣ ଶିବ ମନ୍ତ୍ର ଜପ କରିପାରିବେ। ଆପଣ ମନ୍ଦିରକୁ ଯାଇ ଜଳ ଅର୍ପଣ କରିପାରିବେ। ଆପଣ ଅସହାୟଙ୍କୁ ଖାଦ୍ୟ ଦେଇ ପୁଣ୍ୟ ଅର୍ଜନ କରିପାରିବେ। ପଣ୍ଡିତ ଗାଁ ଲୋକଙ୍କୁ ବୁଝାଇଲେ ଯେ ଶିବରାତ୍ରିର ଉପବାସ ବାଧ୍ୟତାମୂଳକ ନୁହେଁ, ଏହା ଶ୍ରଦ୍ଧା ଏବଂ ଭକ୍ତିର ସହିତ କରାଯାଏ। ଯେଉଁମାନଙ୍କ ପାଇଁ ଉପବାସ କ୍ଷତିକାରକ ହୋଇପାରେ, ସେମାନେ କେବଳ ଭଗବାନ ଶିବଙ୍କୁ ପୂଜା କରିପାରିବେ। ଗାଁର ବୃଦ୍ଧା ଜେଜେମା, ଗର୍ଭବତୀ ରମା ଏବଂ ଅସୁସ୍ଥ ମୋହନ ଆଶ୍ୱସ୍ତିର ନିଶ୍ୱାସ ନେଲେ। ସେ ଭଗବାନ ଶିବଙ୍କୁ ପ୍ରଣାମ କଲେ ଏବଂ ନିଷ୍ପତ୍ତି ନେଲେ ଯେ ଉପବାସ ରଖିବା ପରିବର୍ତ୍ତେ ସେ ଏହି ପର୍ବକୁ ସେବା ଏବଂ ଭକ୍ତି ମାଧ୍ୟମରେ ପାଳନ କରିବେ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଯେଉଁ ଶିକ୍ଷା ପାଉଛୁ, ତାହା ହେଉଛି ଧର୍ମକୁ ଅନ୍ଧବିଶ୍ୱାସ ଏବଂ ସାମାଜିକ ଚାପରେ ନୁହେଁ, ବରଂ ବିବେକ ଏବଂ ସ୍ୱାସ୍ଥ୍ୟ ଅନୁସାରେ ପାଳନ କରାଯିବା ଉଚିତ। ଧନ୍ୟବାଦ। ଓମ୍ ନମଃ ଶିବାୟ।